ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ସୁନ୍ଦର କବିତା ଗୋଟେ ଆଣିଛି। କବିତାର ନାଁ ରଖିଛି ସପ୍ନ ଆଉ ବାସ୍ତବତା। ଦର୍ଶକ ବନ୍ଧୁ, ଆପଣମାନେ କହୁନାହାନ୍ତି ଯେ ଚ୍ୟାନେଲଟି ଭଲ ଲାଗୁଛି କି ନାହିଁ। ନିଶ୍ଚୟ କିଛି ଗୋଟେ ଆପଣମାନଙ୍କର ମତାମତ ନିହାତି ଦିଅନ୍ତୁ। ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିହାତି ଶୁଣିବେ। ସାଟରଡେରେ ମୁଁ କବିତା ଗୋଟେ ଆଣେ, କାରଣ ସାଟରଡେ ସଣ୍ଡେ 2 ଦିନ ଛୁଟି। ଆପଣମାନେ ମନ ଦେଇ ଶୁଣିବେ, ଦେଖିବେ ଆଉ ନିଜର ମତାମତ ମଧ୍ୟ ଦେବେ। ତାହେଲେ ଚାଲନ୍ତୁ, ସପ୍ନ ଆଉ ବାସ୍ତବତା। ଦର୍ଶକ ବନ୍ଧୁ, ମୁଁ ତ 100% ଦେଇଛି, ବାକି ଆପଣଙ୍କ ହାତରେ। ଆପଣମାନେ ପଢ଼ିଲା ପରେ ବା ଶୁଣିଲା ପରେ ବା ଦେଖିଲା ପରେ ମୋତେ କହିବେ ଯେ କବିତାଟି କିପରି ଥିଲା। ସପ୍ନ ଆଉ ବାସ୍ତବତା। ଫୁଲ ସେଜ କହି ଡାକିଦେଲା ସପ୍ନ, ଯେବେ ମୁଁ ଚାଲିଲି ତା ପାଶେ, କଣ୍ଟକିତ ବୋଲି ଜାଣିବା ଆଗରୁ ବାସ୍ତବତା ଦେଖି ମୋତେ ହସେ। ଫୁଲ ସେଜ କହି ଡାକିଦେଲା ସପ୍ନ, ଯେବେ ମୁଁ ଚାଲିଲି ତା ପାଶେ, କଣ୍ଟକିତ ବୋଲି ଜାଣିବା ଆଗରୁ ବାସ୍ତବତା ଦେଖି ମୋତେ ହସେ। ହାତ ଠାରି ମୋତେ ଡାକୁଥିଲା ସପ୍ନ, ଆକାଶର ତାରା ଦେବି ଆସେ। ହାତଟି ବଢ଼ାଇ ଯେବେ ମୁଁ ଚାଲିଲି, ବାସ୍ତବତା ଦେଖି ମୋତେ ହସେ। ପାହାନ୍ତି ସପନ ସତ ହୁଏ ବୋଲି ସପନ କହିଲା କାନେ କାନେ। କୁଆଁ ତାରା ଦେଖି ମୁରୁକି ହସିଲି, ବାସ୍ତବତା ପଡ଼ି ଗଲା ମନେ। ପରି ରାଇଜର ପରି ବୋଲି ମୁହିଁ, ସପନ କହିଲା ମୋତେ ଦିନେ। ପରି ଭଳି ହୋଇ ଉଡ଼ିବା ଆଗରୁ ବାସ୍ତବତା ଦେଲା ମୋତେ ପାନେ। କୁଳୁ କୁଳୁ ନାଦେ ବହିବି ବୋଲି ମୁଁ, ସ୍ୱପ୍ନ ଦେଖାଇଲା ମୋତେ ସିଏ। ଝରଣା ବୋଲି ମୁଁ ନିଜକୁ ଭାବିଲି, ବାସ୍ତବତା ଖାଲି ହସୁଥାଏ। ମଥାରେ ଟିକିଲି ସଜାଇଲା ବେଳେ ସପନ କହିଲା ଜହ୍ନ ବୋଲି। ମଥାରେ ଟିକିଲି ସଜାଇଲା ବେଳେ ସପନ କହିଲା ଜହ୍ନ ବୋଲି। ଚନ୍ଦ୍ରମା ବୋଲି ମୁଁ ଭାବିବା ଆଗରୁ ବାସ୍ତବତା ମୋତେ ଦେଲା ଠେଲି। ଆଖିର ଲୁହକୁ ମୋତି ବୋଲି ଭାବି ଝରାଉଥିଲି ମୁଁ ନୀତି ନୀତି। ଶାମୁକା ହସିଲା, ସ୍ୱପ୍ନ ଜାଣିଗଲା ବାସ୍ତବତା ଯେ ତାହାର ନିଜ ସାଥୀ। ଦୁନିଆ ରଙ୍ଗୀନ ସ୍ୱପ୍ନ ଲାଗି, ବାସ୍ତବତା କିନ୍ତୁ ବାଟବଣା। ସ୍ୱପ୍ନ କେବେ ଏଠି ବୁଝିପାରିବନି, ବାସ୍ତବତା ଅଟେ ତା ନିଜ ଠିକଣା। ସ୍ୱପ୍ନ ପାଇଁ ରାତି ଅଳପ ଅଟେ ଯେ, ବାସ୍ତବତା ପାଇଁ ନିରନ୍ତର। ସପନ ମୋହର ମନଟିଏ ହେଲେ ବାସ୍ତବତା ଅଟେ ପ୍ରାଣ ତାର। ବାସ୍ତବତା ଅଟେ ପ୍ରାଣ ତାର। ବାସ୍ତବତା ଅଟେ ପ୍ରାଣ ତାର। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ମାତ୍ର 2 ମିନିଟ୍ର କବିତାଟି, ଅତି ଛୋଟ କ୍ଷୁଦ୍ର କବିତା, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ତାର ବାସ୍ତବ ଧର୍ମୀ ଆପଣମାନେ ବୁଝିପାରିବେ ଆଉ ମୋତେ ମତାମତଟିଏ ତ ନିଶ୍ଚୟ ଦେବେ। ଦର୍ଶକ ବନ୍ଧୁ, ଏଇ କବିତାରେ ସ୍ୱପ୍ନ ଆଉ ବାସ୍ତବତା। ଦର୍ଶକ ବନ୍ଧୁ, ସ୍ୱପ୍ନ ଆମେ ରାତିରେ ଶୋଇ ସ୍ୱପ୍ନ ଦେଖୁ, କିନ୍ତୁ ଦିନରେ ଯେଉଁ ସ୍ୱପ୍ନ ଆମେ ଦେଖୁଛୁ ତାକୁ ସେଇ ସ୍ୱପ୍ନଟି ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦିଏ। ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ ସ୍ୱପ୍ନ ଦେଖୁ, ସେଇ ସ୍ୱପ୍ନକୁ ସ୍ୱପ୍ନ କୁହାଯାଏ। ଦର୍ଶକ ବନ୍ଧୁ, ମୁଁ ତ ଭାବେ ମଣିଷ ଜୀବନର ଶେଷ ପର୍ଯ୍ୟନ୍ତ ସ୍ୱପ୍ନ ଦେଖିବା ଆବଶ୍ୟକ ଆଉ ସ୍ୱପ୍ନ ପଛରେ ଗୋଡ଼େଇ ଗୋଡ଼େଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଆବଶ୍ୟକ। ସ୍ୱପ୍ନ ଦେଖିବା ପାଇଁ ବୟସର ଆବଶ୍ୟକତା ନାହିଁ, ସ୍ୱପ୍ନ ଦେଖିବା ପାଇଁ ପାଠର ଆବଶ୍ୟକତା ନାହିଁ, ସ୍ୱପ୍ନ ଦେଖିବା ପାଇଁ ଟଙ୍କା ପଇସା ସୁନା ସମ୍ପତ୍ତିର ଆବଶ୍ୟକତା ନାହିଁ। ସ୍ୱପ୍ନ ଦେଖିବା କିଛି ଭଲ କରିବା, ସ୍ୱପ୍ନ ଦେଖିବା ନିଜ ଭବିଷ୍ୟତ ଗଢ଼ିବା, ସ୍ୱପ୍ନ ଦେଖିବା ସମାଜ ପାଇଁ କିଛି ଭଲ କରିବା, ଆଉ ସେଇ ସ୍ୱପ୍ନ ପଛରେ ଗୋଡ଼େଇ ଗୋଡ଼େଇ ଆମେ ନିଜର ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବା। ଦର୍ଶକ ବନ୍ଧୁ, କାହାର କାହାର ସ୍ୱପ୍ନକୁ ସାକାର କରିବା ପାଇଁ ଅତି କମ୍ ସମୟ ଲାଗେ, ଆଉ କାହାର କାହାର ସ୍ୱପ୍ନ ସାକାର ହେବା ପାଇଁ ସାରା ଜୀବନଟି ବି ବିତିଯାଏ, କିନ୍ତୁ ପଛକୁ ହଟିବା ନାହିଁ। ଚାଲନ୍ତୁ ତାହେଲେ ସମସ୍ତେ ସ୍ୱପ୍ନ ଦେଖିବା ଆଉ ସ୍ୱପ୍ନକୁ ସାକାର କରିବା, କିନ୍ତୁ ସ୍ୱପ୍ନ ଦେଖିବା ବାସ୍ତବତା ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ରହି ସ୍ୱପ୍ନ ଦେଖିବା। ଖାଲି ସ୍ୱପ୍ନରେ ଉଡ଼ିଲେ ବି ହେବ ନାହିଁ, ବାସ୍ତବତା ଯାହା ତାକୁ ନେଇ ଆମେ ସ୍ୱପ୍ନ ଦେଖିବା। ପ୍ରତ୍ୟେକ ମଣିଷର ତାହା ମୂଳ ଲକ୍ଷ୍ୟ ରହିବା ଦରକାର ଯେ ବାସ୍ତବତା ସହିତ ସ୍ୱପ୍ନକୁ ମିଶାଇ ଦେଖିବା ଆଉ ଲକ୍ଷ୍ୟସ୍ଥଳରେ ଯାଇ ପହଞ୍ଚିବା। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ମୋର ତ ଏଇ ଗଳ୍ପ କବିତା ଚ୍ୟାନେଲଟି ଆପଣମାନଙ୍କୁ ବୋରିଂ ଲାଗୁଛି ବୋଧେ, କାରଣ କିଛି ମତାମତ ତ ଦେଉନାହାନ୍ତି। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଯଦି ଭଲ ଲାଗୁଛି ଲାଇକ୍ ସେୟାର କରନ୍ତୁ ନା, ନିଜର ଫ୍ରେଣ୍ଡମାନଙ୍କୁ ବି ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଚ୍ୟାନେଲରେ କିଛି ନୂଆ କିଛି ଶୁଣିବା ପାଇଁ ବା ନୂଆ କିଛି ଦେଖିବା ପାଇଁ ପ୍ରକାର ଗଳ୍ପ ହେଉ କିମ୍ବା କବିତା ହେଉ, ଯେକୌଣସି ଟପିକ୍କୁ ନେଇ ମୋତେ ଦେଲେ ମୁଁ ଲେଖି ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି। ଦର୍ଶକ।